ନୀଳାକ୍ଷୀ, ଯେମିତିକି 10thରେ ଆମର ବହୁତ କିଛି ମେମୋରିଜ୍ ଥାଏ, ଠିକ୍ ଅଛି? ତମେ ବି 10th pass କରିକି ଆସିଛ, ତ 10thରେ ଏମିତି କିଛି ଜିନିଷ ରହିଯାଇଛି କି ଯେଉଁଟା ତମେ କରିବାକୁ ଚାହିଁଛ, କରିପାରୁନ, ଯଦି ତମକୁ ଆଉ ଗୋଟେ ଚାନ୍ସ ମିଳେ ତ ସେଇଟା ତମେ ଆଉଥରେ କରିବାକୁ ଚାହିଁବ?
10thରେ ଏମିତି ବହୁତ ସାରା ଜିନିଷ ଥିଲା ଯେଉଁଟା ମୁଁ କରିପାରିନଥିଲି, ଯେଉଁଟାକି ଭାଇଙ୍କ ପାଇଁ ଦଶମରେ ଆମ ଫିଲ୍ମରେ ମୁଁ ସେ ସବୁ କରିସାରିଛି। ଆଣ୍ଡ ବହୁତ ସାରା ମେମୋରିଜ୍ ଅଛି ଦଶମରେ। ମୁଁ ଯେତେବେଳେ ଦଶମ ପଢ଼ୁଥିଲି, ସେତେବେଳେ ମୋର ମାନେ ପିଲାବେଳ ସାଙ୍ଗମାନେ ଥିଲେ, ବଟ୍ ଫିଲ୍ମରେ ବି ମୋର ବହୁତ ସାରା ସାଙ୍ଗ ହେଇଗଲେ। ବହୁତ ଜଣଙ୍କ ସହିତ ରିଲେସନ୍ ମୋର ଭାବିନଥିଲି ସେମିତି ହେବ, ବଟ୍ ହେଇଗଲା ବହୁତ।
ସେ 10th ବାଲା ରିଲେସନ୍ ବିଲ୍ଡ ଅପ୍ ହେଇଗଲା ନା
ବହୁତ ସାରା ସାଙ୍ଗ ମୁଁ ପୁଣି ଥରେ କମେଇ ପାରିଛି।
ଓକେ, ଏ ଫିଲ୍ମ ଜରିଆରେ। ଦୀପକ ସାର୍, ମୋତେ ଗୋଟେ ସତ କଥା କହିବେ, ଅନେଷ୍ଟଲି କହିବେ, 10th ଫେଲ୍ ନା 10th pass?
10th pass.
10th pass ପକ୍କା?
କାହିଁ ପାସ୍ କାହିଁ ହେବନି? ସେମିତି ଜିନିଷଟା।
ସେ ଯଦି ପାସ୍ ହେଇନଥାନ୍ତେ, ଦଶମ ଫିଲ୍ମ କରିପାରିଥାନ୍ତେ କି?
ନୀଳାକ୍ଷୀ, ତମେ ଯେତେବେଳେ ସ୍କୁଲରେ ପାଠ ପଢୁଥିଲ, ତମକୁ କୋଉ ସବଜେକ୍ଟଟା ବେଶୀ ଭଲ ଲାଗେ?
MIL।
MIL ଭଲ ଲାଗେ। କାହିଁକି? ଲିଟରେଚର ଉପରେ ବେଶୀ ଇଣ୍ଟରେଷ୍ଟ ଥାଏ ନା କ'ଣ ପାଇଁ?
ସେଥିରେ ବହୁତ ମାର୍କ ଆଣିବା ସହଜ ଥାଏ, ମୋ ପାଇଁ ସହଜ ଥାଏ।
ଏ ଗୋଟେ ରିଜନ୍ ପାଇଁ ତାକୁ ଭଲ ଲାଗେ। ଯାହା ହଉ, ସେମିତି ଆମ ଯେତେବେଳେ ସ୍କୁଲରେ ଆମେ ପାଠ ପଢ଼ୁ, କାହାର କିଛି ଫେଭରେଟ୍ ସବଜେକ୍ଟ ଥାଏ। ଆପଣଙ୍କର କ'ଣ ଥିଲା?
ସବଜେକ୍ଟ ମୋର ସେମିତି କିଛି ଫେଭରେଟ୍ ନଥାଏ, ସବୁ ଇକ୍ୱାଲ୍ ଥାଏ ମୋ ପାଇଁ। କାହିଁ ମୋତେ ଯେମିତି ହେଲେ ପାସ୍ କରିବାର ଅଛି, ଭଲ ମାର୍କ ଫାର୍ଷ୍ଟ ଡିଭିଜନ କରିବାର ଅଛି।
ନୀଳାକ୍ଷୀ, ଏଇ ଯେଉଁ କ୍ୟାରେକ୍ଟରଟା ତମକୁ ମିଳିଛି, ଯେଉଁ ଗୋଟେ ସୁନ୍ଦର କ୍ୟାରେକ୍ଟର ମିଳିଛି ଗୋଟେ ସ୍କୁଲ ଝିଅର, ଛୋଟ ଝିଅର, ତ ସେ କ୍ୟାରେକ୍ଟରକୁ ତୁମକୁ ଯଦି ଡେସ୍କ୍ରାଇବ୍ କରିବା ପାଇଁ ମୁଁ କୁହେ ୱାନ୍ ୱାର୍ଡ଼ରେ, କ'ଣ ଡେସ୍କ୍ରାଇବ୍ କରିବ?
ମୋ କ୍ୟାରେକ୍ଟର ନାଁ ହେଉଛି ପ୍ରିୟଙ୍କା ପାତ୍ର। ଗୋଟେ ୱାର୍ଡ଼ରେ ଡିସ୍କ୍ରାଇବ୍ କରିବି ମାନେ ସୁନ୍ଦର, କାରଣ ମୁଁ ଯେତେବେଳେ ସବୁ ସଙ୍ଗ ଶୁଣିଥିଲି, ପ୍ରଥମେ ମୁଁ ଭାଗ ଭାଗ ଶୁଣିଥିଲି, ତ ପ୍ରଥମ କାନରେ ବାଜିଥିଲା ନା ସେ ସଙ୍ଗ, ତ ସେ ସଙ୍ଗର ଜାଗା କେହି ନେଇପାରିବେନି। ସେ ସଙ୍ଗଟା ବେଟର ଥିଲା।
ତାପରେ ଏଣ୍ଡରେ ଯେତେବେଳେ ସୁଟିଂ ସରିଲା ବି ସେଇ ଗୀତ ବଜେଇକି ଆମେ ଡ୍ୟାନ୍ସ କରିକି
ସେଇ ଗୀତରେ ଆମେ ନାଚିଛୁ ପୁରା।
ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ, ପଢା ପଢି ଭାଇ ସେତିକି ଥାଉ, ଖଟି ଆଡକୁ ମାଡି ଚାଲ। ବହି ପତ୍ର ଚୁଲିକୁ ଠେଲି କଳା ଘୋଡ଼ାରେ ଚଢିବା ନାହିଁ, ମଧୁବାବୁ ସାଙ୍ଗେ ଲଢେଇ କରି ଖଣ୍ଡିଆ ଖାବରା ହବା କାହିଁ?
ତ ଫାଇନାଲି ଦଶମ ବିଷୟରେ ତ କଥା ହେଇଗଲେ। ଏବେ ଆପଣ ଜଣଙ୍କ ସହିତ ମୁଁ ଗୋଟେ ଗେମ୍ ଖେଳିବି, ତ ଭାବୁଛି ଆପଣମାନେ ସମସ୍ତେ ରେଡ଼ି ଥିବେ। କ'ଣ ନୀଳାକ୍ଷୀ ରେଡ଼ି? ନୀଳାକ୍ଷୀ, ତମକୁ ମୁଁ ଗୋଟେ ୱାର୍ଡ଼ ଦେଖେଇବି, ତାକୁ ତମେ ବୁଝେଇବାର ଅଛି। ବୁଝି ତ ସାରିଛ? ଦେଖ, ତମ ପାଇଁ ଏ ୱାର୍ଡ଼ଟା।
ଓକେ, ସେଠି ଆମେ ବସିପାରୁ, ସେଠି ପିଲାମାନେ ବସନ୍ତି।
ଓକେ।
ପିଲାମାନେ ବସନ୍ତି।
ଗୁଡ୍ ଗୋଇଂ।
ପିଲାମାନେ ବସନ୍ତି।
ପିଲାମାନେ
ସେଠି ବହୁତ ଉତ୍ପାତ ହୁଅନ୍ତି ପିଲାମାନେ। ସେଠି ପାଠ ପଢନ୍ତି and ସେଇଠି କପି ବି କରନ୍ତି।
ଓକେ, ମତେ ଲାଗୁଛି କି ଦୀପକ ସାର୍ ବୁଝି ସାରିଲେଣି।
ବୁଝି ସାରିଲେଣି I think.
And ସେ ଡ୍ର ବି କରିବା ଷ୍ଟାର୍ଟ କରିଦେଲେଣି। ଦେଖାଯାଉ ସେ ଠିକ୍ ଜିନିଷକୁ ବୁଝିଛନ୍ତି କି ନାହିଁ।
ଭାଇ।
ଓକେ, ଆରେ ଆରେ, ବହୁତ ବଢ଼ିଆ। ଆମ ଭିଉଅର୍ସ ମାନଙ୍କୁ ଦେଖେଇ ଦିଅନ୍ତୁ କ୍ୟାମେରାରେ।
କ'ଣ କହିଦିଅ?
ବେଞ୍ଚ।
ବେଞ୍ଚ, ରାଇଟ୍ ଆନ୍ସର।
ବେଞ୍ଚରେ ଆମ ସ୍କୁଲ ପିଲାମାନେ ବସିଛନ୍ତି।
ସେ ତିନିଟା।
ଆଉ ଗୋଟେ ଜିନିଷ ବି ଲେଖିଦେଉଛି।
ୱାଓ, ଦଶମର ବେଞ୍ଚ, ଭେରି ନାଇସ୍, ବହୁତ ଭଲ ଖେଳିଲେ। ସୋ ଦୀପକ ସାର୍, ଆପଣ ରେଡ଼ି ଅଛନ୍ତି? ଆପଣଙ୍କୁ ମୁଁ ୱାର୍ଡ଼ ଦେଖାଉଛି। ୱାର୍ଡ଼ଟା ହେଉଛି, ଦେଖିଦେଲେ। ଏବେ ନୀଳାକ୍ଷୀଙ୍କୁ ବୁଝେଇବାର ଅଛି।
ସୁମନ। ସେ ପଢ଼ଉଥିଲେ, ବୁଝଉଥିଲେ, ଲେଖିଲେ।
ହଁ।
ଲେଖିଲା ପରେ।
ଓହୋ, ସେଇଟା, ଓ ସେଟ୍, ଏଇଟା ଲିଭେଇ ପାରିବି? ଓକେ, ଏଇଠି ମୁଁ କରିଦଉଛି।
ଯୋଉଟା ଏବେ କଲ, ଯୋଉଟା କଲ
ଚେଷ୍ଟା କରୁଛନ୍ତି ବୁଝିବା ପାଇଁ।
ହଁ।
ଆଉ ନୀଳାକ୍ଷୀ ବି ବୁଝିଗଲେଣି।
ସେଇଟା କୋଉଥିରେ କରନ୍ତି ସେଇଟା।
ହଁ, ଏବେ ସେ ଡ୍ର କରିବା ବି ଷ୍ଟାର୍ଟ କରିସାରିଲେଣି। ଦେଖାଯାଉ ସେ ଠିକ୍ ବୁଝୁଛନ୍ତି କି ନାହିଁ, ଠିକ୍ ଡ୍ର କରିପାରୁଛନ୍ତି କି ନାହିଁ। ଭେରି ନାଇସ୍, ପୁରା ଫୁଲ୍ ସ୍ପିଡ଼ରେ ଅଛନ୍ତି। ଓକେ, ତ ଡଷ୍ଟର। ତ ଆପଣ ଦୁଇ ଜଣ ବହୁତ ଭଲ ଖେଳିଲେ। ଦଶମ ବିଷୟରେ ବି ଆମେ ବହୁତ କିଛି କଥା ବି ହେଲେ।